ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। 3 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ ନୂଆପଡ଼ା ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଛାତ୍ର। ନୂଆପଡ଼ା ଜିଲ୍ଲା ଏନ୍ଏସି ୱାର୍ଡ ନମ୍ବର 1 ଗଡ଼ତୋର ଏକମାତ୍ର ବିଦ୍ୟାଳୟ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏଥିଲାଗି ଆଜି ସ୍କୁଲର ଛାତ୍ରମାନେ ଏକତ୍ର ହୋଇ ସ୍କୁଲରୁ ବାହାରି ପ୍ରାୟ 3 କିଲୋମିଟର ଚାଲି ଚାଲି ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ପରେ ସ୍କୁଲର ସମସ୍ୟା ନେଇ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଛନ୍ତି। ଖବର ପାଇ ନୂଆପଡ଼ା ଉପଜିଲ୍ଲାପାଳ ତରଣ ସେନ ନାୟକ ଧାରଣା ସ୍ଥଳକୁ ପହଞ୍ଚି ଛାତ୍ରମାନଙ୍କ ସହ ଆଲୋଚନା କରିଛନ୍ତି। ହେଲେ ଛାତ୍ରମାନେ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ ବୋଲି କହିଛନ୍ତି। ସ୍କୁଲର ସମସ୍ୟାକୁ ନେଇ କିଛିଦିନ ତଳେ ଅଭିଭାବକମାନେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଭାବକମାନଙ୍କ ଦାବି ଥିଲା ଯେ ନୂଆପଡ଼ା ସଦର ମହକୁମାର 3 କିଲୋମିଟର ଦୂରରେ ଏକଲବ୍ୟ ମଡେଲ ସ୍କୁଲ ଅବସ୍ଥିତ ରହିଥିବାରୁ ଏହାର ସୁଯୋଗ ନେଇ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଯୋଜନାରୁ ଅବହେଳା କରାଯାଇଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ମଧ୍ୟ ସମାଧାନ ହୋଇପାରୁନାହିଁ। ଏହାକୁ ନେଇ ବିଦ୍ୟାଳୟର ପିଟିଏ ସଦସ୍ୟ ସହ ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ଓ ବିଦ୍ୟାଳୟର ପିଟିଏ ସମ୍ପାଦକ ଭକ୍ତବନ୍ଧୁ ଧାରୁଆ ଓ ସଭାପତି ସନ୍ତୋଷ ମେହେର ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଥିବା ସହ ସମାଧାନ ପାଇଁ ପଦକ୍ଷେପ ନେବ ବୋଲି ଜିଲ୍ଲାପାଳ କହିଛନ୍ତି। ବିଦ୍ୟାଳୟରେ ପାଣି, ଗରମ ଦିନରେ ଫୋନ୍ ମରାମତି ସହ ଓଡ଼ିଶାରେ ସମସ୍ତେ ଆଦିବାସୀ ବିଦ୍ୟାଳୟଗୁଡ଼ିକ କୋଭିଡ ସହାୟତା ରାଶି ମିଳିଲା, ହେଲେ ଏହି ବିଦ୍ୟାଳୟକୁ ମିଳେ ନାହିଁ। ସରକାରଙ୍କ ନିୟମ ଅନୁସାରେ ଆଜି ପର୍ଯ୍ୟନ୍ତ ନୂଆ ଷଷ୍ଠ ଓ ସପ୍ତମ କ୍ଲାସର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ସହ ଜୋତା, ବ୍ୟାଗ୍, ଚପଲ ସହ ସହାୟକ ଜିନିଷପତ୍ର ମିଳିପାରିନାହିଁ। ଦୂର ଦୂରାନ୍ତ ଅଞ୍ଚଳରୁ ଆସୁଥିବା ଅଭିଭାବକମାନେ ଖରା ବର୍ଷାରେ ପିଲାଙ୍କୁ ଭେଟିବାକୁ ଆସିଥାନ୍ତି। ହେଲେ ତାଙ୍କ ପାଇଁ ଅପେକ୍ଷା କରିବା ପାଇଁ ଗୃହ ନାହିଁ। ଗେଟ୍ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥାନ୍ତି।
ସାର୍, ମୁଇଁ ଆଦିତ୍ୟ ଭୋଇ, 12 କ୍ଲାସ୍ରୁ। ସାର୍, ଆମ ସ୍କୁଲରେ କିନା ଏଛେନ୍ ଆମେ 12 କ୍ଲାସ୍ ପଢ଼ୁଛୁଁ, ହେଲେ ଆମକୁ 10 ବଜେ ଆଗକେ ଆଉ ପଢ଼େଇ ନାଇଁ ଦନ୍, କାଏଁ ଯେ ଆମେ ଯେହେତୁ ବୋର୍ଡ଼ କ୍ଲାସ୍ ପଢ଼ୁଛୁଁ, ତ ଆମକୁ ଅଧିକ ପଢ଼ବା କଥା। ଫିର୍ ତ ନିଜର ପର୍ସନାଲ୍ ଲାଇଫ୍ରେ ଯଦି ଆମେ ପଢ଼ମା, ଫିର୍ ବି କିନା ଆମ ନାଁରେ କମ୍ପ୍ଲେନ୍ କରିଦେସନ୍। ଆଉ ଯଦି ଆମେ କିଛି ଗୋଟେ କର୍ମା, ଛୋଟ ଭୁଲ ଗୋଟେ କଲେ ବି ତାକେ ବଢ଼େଇ ଚଢ଼େଇକିନା ଆଉ କହିଦେସନ୍ ସାର୍। ଆଉ ମେସ୍ ମେନୁ କିନ୍ କେବେ ବି ଠିକ୍ସେ ଫଲୋ କରା ନାଇଁ ହଉଛେ ସାର୍। ଆଉ ଖାନା ବି ଭଲସେ ନାଇଁ ଦିଆ ହେବା। ଆଉ ଏଛେନ୍ ବୋର୍ଡ଼ ଯେହେତୁ ଆମର ପ୍ରାକ୍ଟିକାଲ୍ ମାର୍କ ବି ତ ପ୍ରାକ୍ଟିକାଲ୍ ଆମକୁ ଡରୁଛନ୍, ହେଲେ ଷ୍ଟୁଡେଣ୍ଟ ମାନେ ବି ସବୁ ଡିପ୍ରେସ୍ ହେଇଯାଉଛନ୍ ସାର୍। ଆଉ ଷ୍ଟ୍ରିକ୍ଟ ରୁଲ୍ ବହୁତ ସାରା ହଉଛେ, ଯେନ୍ତା ପିଟା ମାରା ବି ବହୁତ କରସନ୍, ଯେନ୍ଟା ପୁରା ଦଣ୍ଡମୁକ୍ତ ଅଞ୍ଚଳ ଆମେ ସବେ ଜାଣିଛୁଁ ଏଟା, ଫିର୍ ବି ଏନା ବାହାରକି ଫ୍ରି ଆମକେ ନି କରୁଛନ୍ ଏମାନେ ସବେ ପୁରା।
ସାର୍, ମୁଇଁ ଏକଲବ୍ୟ ରହିଛି ସାର୍। ଆଜି ଷ୍ଟ୍ରାଇକ୍ କରିଛୁ କାଁ କାଜି ଆମର ପ୍ରିନ୍ସିପାଲ୍ ସାର୍ +2 ମାନଙ୍କ ସାର୍ ଏବେ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି ସାର୍। ତାଙ୍କର ଆଜି ଲେକ୍ଚର୍ ବି କେତେ ଥର କହିଲୁ, କେତେ ମାସ କି କେତେ ବର୍ଷ ହେଇଗଲା ସାର୍, ଲେକ୍ଚର୍ ଖାନି ହେବା ସାର୍ ମ୍ୟାଥ୍ର। ଆଉ ଆମର ପିଟି ସାର୍ ଅଛନ୍ ସାର୍, ଖଣ୍ଡେ ଭୁଲ ହେଲେ ଗାଲ ଲଗେଇ ଦେସନ୍ ସବକେ ସାର୍। ଯେ ଇଟା ଦଣ୍ଡମୁକ୍ତ ଅଞ୍ଚଳ କି ମୃତ୍ୟୁମୁକ୍ତ ଅଞ୍ଚଳ ମୁଇଁ ବି ବୁଝି ନି ପାରବା ସାର୍। ଇଟା ଆମେ ବି ଜାନି ନି ପାରବା ଆଜି ତକ ସବୁ ଲୋକ। ଆଉ ଆମକେ ଫ୍ରିଡ଼ମ୍ ଦରକାର ସାର୍, ଯେନ୍ତା କରି ଆମକେ ଫ୍ରିଡ଼ମ୍ ଦରକାର। ଆଉ କ୍ୟାଟରିଂ ସାର୍, ଆମେ କୁକ୍ କାଜେ ବି ପ୍ରିନ୍ସିପାଲ୍ ସାର୍କେ ବହୁତ ଥର କହିଲୁ ନା ସାର୍। ଆଉ ଖାନା ଯେନ୍ ଭଲ୍ ନି ହେଲେ ଆମେ କ୍ୟାଟରିଂ ସାର୍କେ ଯାଏସୁଁ, କହେସୁଁ ଯେ କୁକ୍ ନାଇଁ ହେବା, ଏନ୍ତା ସେନ୍ତା କହେସୁଁ ସାର୍। ଆମେ ପ୍ରିନ୍ସିପାଲ୍ କହେସୁଁ, ପ୍ରିନ୍ସିପାଲ୍ ସାର୍କେ କହେସୁଁ, ଆଉ ପ୍ରିନ୍ସିପାଲ୍ ସାର୍ ନାଇଁ ହେଲେ ଆମେ କାଣା ଆମର୍ ଦେଇ ସାର୍, ସେମାନେ କୁକ୍କେ କହିଦେବେ। ତାପରେ ଆଉ ପ୍ରିନ୍ସିପାଲ୍ ସାର୍ ଆମକେ କହେବେ, ପରେ ଆମେ ପ୍ରିନ୍ସିପାଲ୍ ସାର୍ କହେମୁ। ତାପରେ ପ୍ରିନ୍ସିପାଲ୍ କୁକ୍ କାଜେ ନି କହେବେ, ଆଉ ତାର୍ ଖାନା ଭଲ୍ ନି ହେଲେ ଆମେ ସେ କିଚେନ୍କେ ଯିମୁ ଆଉ ସେ ସାର୍କେ କହେମୁ, ସେମାନେ କୁକ୍ ବଲବେ ଯେ ଆମେ ତା କିନ୍ଦ୍ରି କିନ୍ଦ୍ରି ପରିଶାନ ହେଇଗଲୁ ସାର୍। ଆଜି ଏଥିର ଫାଇନାଲ୍ ଡିସିଜନ୍ ନେଲୁ ଆଉ ଡାଇରେକ୍ଟ ହେଇଛୁ ଏଇଟା ସାର୍, ସବୁ ଲୋକ ଆନ୍ଦୋଳନ କରି ସାର୍।
ଠିକ୍ ଅଛି।
ଧନ୍ୟବାଦ ସାର୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।